Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇଂଲିଶ ବୁକ୍ର ଏ ଲେଟର୍ ଟୁ ଗଡ୍ ଟପିକ୍କୁ ପଢ଼ିବାକୁ ଯାଉଛେ। ଆଗରୁ ଆମେ ଏଠାରେ ଦୁଇଟା କ୍ଲାସ୍ ସାରିଛେ, ଆଜି ଦେଖିବା ପିଲାମାନେ। ଦେଖ ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଦେଖିଲା ବେଳେ କପି ଆଉ ନିଜର ବୁକ୍କୁ ପାଖରେ ରଖି ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଭିଡ଼ିଓକୁ ଦେଖିଲା ପରେ ବାରମ୍ବାର ଭିଡ଼ିଓକୁ ଦେଖିବ ଏବଂ କୌଣସି ଜାଗାରେ ଯଦି କିଛି ଡାଉଟ୍ ହୁଏ, ମୋତେ ସମସ୍ତେ କମେଣ୍ଟରେ ସେୟାର କରିବ। ଚାଲ ଆମେ ଷ୍ଟାର୍ଟ କରିବା ପିଲାମାନେ। All through the night, Lencho thought only one hope. All through the night, Lencho thought only of one hope. All through the night ମାନେ ପିଲାମାନେ କ'ଣ? ମାନେ ରାତି ସାରା। ଲେଞ୍ଚୋ ଥଟ୍, ଲେଞ୍ଚୋ ଚିନ୍ତା କଲା କ'ଣ? ଓନ୍ଲି ଅଫ୍ ୱାନ୍ ହୋପ୍, କେବଳ ଗୋଟିଏ ଆଶା। The help of God. Help of God ପିଲାମାନେ କ'ଣ? ଯେ ଭଗବାନ ଠାରୁ କେବଳ ସାହାଯ୍ୟ। ହୁଜ୍ I, ଯାହାର ଆଖି, as he had been instructed. ଏଠି ପିଲାମାନେ ଲେଞ୍ଚୋକୁ ଆଗରୁ, ହି ହାଡ୍ ଇନଷ୍ଟ୍ରକ୍ଟେଡ୍ ମାନେ ସେ ଆଗରୁ ଜାଣିଥିଲା ପିଲାମାନେ। କ'ଣ ଜାଣିଥିଲା ନା ଶୁଣିବାକୁ ପାଇଥିଲା ବା ଇନଷ୍ଟ୍ରକ୍ଟେଡ୍ ହେଇଥିଲା ତାକୁ ଯେ ସି ଏଭ୍ରିଥିଙ୍ଗ, ମାନେ ଭଗବାନ ସବୁ ଦେଖିପାରନ୍ତି। Even what is deep in one's conscience. Even ମାନେ କେବଳ ଯେ କାହାର ମାନେ ସବୁ କିଛି ସେ ଦେଖିପାରନ୍ତି। Even what is deep in one's conscience. ପିଲାମାନେ, କନସାଇନ୍ସର ସିଙ୍ଗିଲ୍ ୱାର୍ଡ଼ ସମସ୍ତେ ମନେ ରଖ, inner sense of judgement. Inner sense of judgement. ସମସ୍ତେ ଦେଖ ପିଲାମାନେ, କ'ଣ କହିଲି ନା କନସାଇନ୍ସର ସିଙ୍ଗିଲ୍ ୱାର୍ଡ଼ ଆମେ ଏଠି ଲେଖିବା inner sense of judgement, INNER, inner sense, SENC, inner sense of judgement. ପିଲେ ଲେଖିବ ଲାଷ୍ଟକୁ କ'ଣ ଲେଖିବ? Inner sense of judgement, JUDGMENT, inner sense of judgement. ବୁଝିପାରିଲ ତ? ଏଠି ଆମେ ଦେଖିଲେ ଯେ even what is deep in one's conscience, ମାନେ କନସାଇନ୍ସର ଓଡ଼ିଆ ହେଲା ବିବେକ। ଜଣଙ୍କର ଅନ୍ତରରେ କ'ଣ ଚାଲିଛି, ତା ବିବେକ କ'ଣ ଚାହୁଁଛି, କ'ଣ କରିବାକୁ ସେ ଚାହୁଁଛି ଲୋକଟି, ସବୁକିଛି ଭଗବାନ ଜାଣିପାରନ୍ତି। Lencho was an ox of a man. ଲେଞ୍ଚୋ ପିଲାମାନେ ଗୋଟିଏ କର୍ମଠ ବଦଳ ଭଳି ବଳଦ ଭଳିଆ କାମ କରିଥାଏ। Ox of a man, working like an animal in the fields. ଏବଂ ପଶୁ ଭଳିଆ ମଧ୍ୟ ଫିଲ୍ଡରେ ସେ କର୍ମ କରିଥାଏ। ବଟ୍ ଷ୍ଟିଲ୍ ହି ନ୍ୟୁ, କିନ୍ତୁ ତଥାପି, he knew how to write, ମାନେ କିନ୍ତୁ ସେ ଜାଣିଥିଲା ପିଲାମାନେ କ'ଣ ଯେ ଲେଖାଯାଏ କିପରି ସେ ଜାଣିଥିଲା। But he still how to write. The following Sunday at day break. Following ମାନେ ପିଲା ଆସୁଥିବା ଯେଉଁ ରବିବାରେ। Following Sunday at day break. Day break ମାନେ ପିଲାମାନେ ମନେ ରଖ ପ୍ରି ମର୍ଣ୍ଣିଂ। ଡେ ବ୍ରେକ୍କୁ ଆମେ କହିପାରିବା ପ୍ରି ମର୍ଣ୍ଣିଂ, ଯେଉଁଟାକୁ ଭୋରୁ କହୁଛେ। He began to write a letter which he himself would carry to the town and place in the mail. He began to write a letter. ପିଲାମାନେ ଦେଖ, he began to write a letter which he himself would carry to town. ମାନେ ସେ ଆରମ୍ଭ କଲା ଗୋଟିଏ ଚିଠି ଲେଖିବା ପାଇଁ, ଯେଉଁଟାକୁ ସେ ନିଜେ, he himself would carry to town and place in the mail. ମାନେ ଯେଉଁ ମେଲ୍ ଅଛି, ଆମେ ପୋଷ୍ଟାଲରେ ଜାଣିଛେ ସମସ୍ତେ, ମେଲ୍ ବକ୍ସ ଥାଏ ପିଲାମାନେ, ସେଇ ଯେଉଁ ମେଲ୍ ଅଛି ସେଇଠି ନେଇକି ସେ ପକାଇଦେଲା। It was nothing less than a letter to God. ମାନେ ଇଏ ଯେଉଁ ଚିଠିଟା ଥିଲା ପିଲାମାନେ, କାହାକୁ ଥିଲା ନା ଈଶ୍ୱର ବା ଭଗବାନଙ୍କୁ ଥିଲା ଚିଠିଟି। ଏ ଲେଟର୍ ଟୁ ଗଡ୍, ସେଥିରେ ଗଡ଼କୁ ମେନସନ୍ କରାଯାଇଥିଲା। ସେ ଲେଖିଥିଲା କ'ଣ ନା, God, he wrote, if you don't help me, ମାନେ ସେ କହୁଛି ଭଗବାନ, ମାନେ ଲେଞ୍ଚୋ ଲେଖୁଛି ପିଲାମାନେ, କ'ଣ ଲେଖୁଛି? ଗଡ୍, ଯଦି if you don't help me, ମାନେ ତୁମେ ଯଦି ଆମକୁ ସାହାଯ୍ୟ ନ କରିବ, ମାଇ ଫ୍ୟାମିଲି ଆଣ୍ଡ I, ମୋ ପରିବାର, ଆଣ୍ଡ I, ଏବଂ ମୁଁ, will go hungry this year, ଆମେ ଭୋକିଲା ଏ ବର୍ଷ ରହିବୁ। I needed 100 peso in order to sow my field again. ମାନେ ସେ କ'ଣ କହିଲା ପିଲାମାନେ ନା I need 100 peso in order to sow my field again. ମୁଁ ଆଉ ଥରେ କ'ଣ ଯେତେ ଫସଲ ବୁଣିବା ଯାକେ ମୋତେ 100 ପେସୋ ସାହାଯ୍ୟ ଦରକାର। ପେସୋ ପିଲେ, ଏଠି ଆମର ଯେମିତି ରୁପିସ୍, ସେମିତି ଆମେରିକାର ମୁଦ୍ରାକୁ କୁହାଯାଇଥାଏ ପେସୋ।
Field again and to live until the crop come, ମାନେ ଯେଉଁ ପର୍ଯ୍ୟନ୍ତ ଅମଳ ନ ଆସିଛି, ସେଇ ପର୍ଯ୍ୟନ୍ତ ଆମେ ବଞ୍ଚିବା ପାଇଁ ମୋତେ 100 ପେସୋସ୍ ଦରକାର। Because the hail storm, ତାପରେ ସେ ମୁଁ କହିଛି ପିଲାମାନେ ଦେଖ, ଏଠି because the hail storm କହିକି ଡଟ୍ ଡଟ୍ କରିକି ଆମର ଛାଡ଼ି ଦେଇଛି। କ'ଣ ପାଇଁ ନା ଆଗରୁ ଯେମିତି ହେଲା, ପବନ ହେଲା, ବର୍ଷା ହେଲା, ତାପରେ କୁଆପଥର, ଏଇ ଟୋଟାଲ୍ ଏଠି ସେ ମେନସନ୍ କରିଛି। ତେଣୁ ସେ କହିଛି ହେଲ୍ ଷ୍ଟ୍ରମ୍ ସବୁ କ'ଣ କରିଛି? ଧ୍ୱଂସ କରିଦେଇଛି ଆମର। ଡେଷ୍ଟ୍ରୟ ମାଇ କ୍ରପ୍ସ, ମାନେ ସବୁଯାକ ମୋର ଯେଉଁ ଶସ୍ୟ ଥିଲା, ସେ ସବୁ ନଷ୍ଟ କରିଦେଇଛି। ତାପରେ ସେ କହୁଛି, ହି ରୋଟ୍ ଟୁ ଗଡ୍, ମାନେ ଅନ୍ the envelope. ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଲେଟର୍ ଲେଖୁଛେ, ଏନଭଲପ୍ ଭିତରେ ଭରି କରୁଛେ ଏବଂ ଆଡ୍ରେସ୍ରେ ଟୁ ମେନସନ୍ କରୁଛେ, କାହାକୁ ଦେବା ଆମେ। ସେଇଭଳିଆ ଏଠି ସେ ଟୁ ଗଡ୍ ଲେଖିଥିଲା। ପୁଟ୍ the letter inside, ମାନେ ଏନଭଲପ୍ ଭିତରେ ପକାଇଲା ଏବଂ ଟୁ ଲେଖିଲା ଉପରେ ଗଡ୍। ଷ୍ଟିଲ୍ ଟ୍ରବୁଲ୍, ମାନେ ବିଚଳିତ ଭାବେ, ୱେଣ୍ଟ ଟୁ ଟାଉନ୍, ଏବଂ ସେ କୁଆଡ଼େ ଗଲା ନା ଟାଉନ୍କୁ ଗଲା। At the post office he placed a stamp on the letter. ପିଲାମାନେ, ଯେତେବେଳେ ପୋଷ୍ଟ ଅଫିସରେ ପହଞ୍ଚିଲା ସିଏ, ସେଠି କ'ଣ କଲା? ଗୋଟେ ଷ୍ଟାମ୍ପଟେ ନିଜର ଏନଭଲପ୍ ଉପରେ ମାରିଲା। ଆମେ ସମସ୍ତେ ଜାଣିଛେ, ଷ୍ଟାମ୍ପ ନ ମାରିଲେ ଆମର ଲେଟର୍ ପିଲେ ଆଗକୁ ଯିବ ନାହିଁ। And dropped into the mail box, ଏବଂ ସେ କ'ଣ କଲା? ମେଲ୍ ବକ୍ସରେ ପକାଇଦେଲା। One of the employees who was a postman, one of the employees, ପିଲାମାନେ ଦେଖ, ଏଠି ଜଣେ ଏମ୍ପ୍ଲୟିଜ୍ କ'ଣ ହେଇଛି, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯିଏକି ପୋଷ୍ଟମ୍ୟାନ୍ ଥିଲା ପୋଷ୍ଟ ଅଫିସରେ, and also help at the post office. Postman ମାନେ ପିଲାମାନେ, ପୋଷ୍ଟମ୍ୟାନ୍ କ'ଣ କରେ ପୋଷ୍ଟ ଅଫିସରେ? ମାନେ ତାଙ୍କର ସିନିୟର ଅଫିସର ଏବଂ ସମସ୍ତଙ୍କୁ ସାହାଯ୍ୟ କାମ କରେ। ୱେଣ୍ଟ ଟୁ his bus, ସେ ତାର ବସ୍ ଯିଏ ଥିଲେ, ବସ୍ର ପିଲାମାନେ ସିଙ୍ଗିଲ୍ ୱାର୍ଡ଼ ହେଉଛି BOSS, senior officer. ମନେ ରଖ, ସିନିୟର ଅଫିସର, ତାର ଯେଉଁ ସିନିୟର ଅଫିସ ଥିଲେ, ମାନେ ତାଙ୍କର ଯେଉଁ ସିନିୟର ଅଫିସର ଥିଲେ ବସ୍ଙ୍କ, ଆମେ ଯେଉଁ କହୁଛେ ପୋଷ୍ଟ ମାଷ୍ଟର ଯେଉଁ ଥାଆନ୍ତି, ତାଙ୍କୁ ସିନିୟର ଅଫିସର କହୁଛେ। ଗୋଟେ ପୋଷ୍ଟମ୍ୟାନର ସିନିୟର ଅଫିସର କିଏ ହେଇପାରେ? Post master. ସେ କ'ଣ କଲା? ହସିକି and showed him the letter. ଏଠି ଶୋ ପେଲେ SHOW, show ମାନେ ଦେଖେଇଲା। କାହାକୁ ଦେଖେଇଲା ନା ତାଙ୍କର ବସ୍ ଯିଏ ଥିଲେ ତାଙ୍କୁ ଦେଖେଇଲା। କେଉଁଟାକୁ ନେଇକି ନା ଏ ଲେଟର୍ ଟୁ ଗଡ୍, ମାନେ ଭଗବାନଙ୍କୁ ପଠାଯାଇଥିବା ଚିଠିଟିକି ନେଇକି ଦେଖେଇଲା। ନେଭର ଇନ୍ his career, ସେ କହୁଛି ମଧ୍ୟ ତା କ୍ୟାରିୟର ଭିତରେ ପିଲାମାନେ, ପୋଷ୍ଟମ୍ୟାନ୍ କ୍ୟାରିୟର ଭିତରେ, had he known that address, ମାନେ ଏଇଭଳିଆ ଆଡ୍ରେସ୍ ସେ କେବେ ଦେଖିନାହିଁ। The post master, a fat amiable fellow, post master ଯିଏ ଥିଲେ, ଯାହାକୁ ଦେଖେଇଲା ଚିଠିଟି ପୋଷ୍ଟମ୍ୟାନ୍ ନେଇକି, ସେ ଥିଲେ ଏ ଫ୍ୟାଟ୍, ଟିକେ ମୋଟାପା ଥିଲେ। ଏମିଏବୁଲ୍ ମାନେ ପିଲାମାନେ କ'ଣ? ଏମିଏବୁଲ୍ ମାନେ ହେଉଛି କ'ଣ? ଫ୍ରେଣ୍ଡଲି, ଯିଏକି ଟିକେ ମିଶନ୍ତି ସମସ୍ତେ ବନ୍ଧୁତ୍ୱ ଭାବେ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ହସିକି ହସିଲେ ଜୋରସେ। But almost immediately he turned serious, କିନ୍ତୁ ସଙ୍ଗେ ସଙ୍ଗେ ସେ ସିରିୟସ୍କୁ ଗଭୀର ହୋଇଗଲେ। And tapping the letter on his desk, ଏବଂ ଡେସ୍କ ଉପରେ ଲେଟର୍ ଟିକେ ରଖି ଟିପ୍ ଟିପ୍ କଲେ। ଆଣ୍ଡ କମେଣ୍ଟେଡ୍, "What faith!" କି ବିଶ୍ୱାସ! "I wish I had the faith of the man who wrote this letter, starting up a correspondence with God." ପିଲାମାନେ ଦେଖ, ଏଠି ସିଏ କହୁଛନ୍ତି, ଏଠି ଯିଏକି ପୋଷ୍ଟ ମାଷ୍ଟର କହିଲେ, କମେଣ୍ଟେଡ଼ କଲେ, ଡେସ୍କ ଉପରେ ଚିଠିଟା ରଖିକି କହିଲେ, "What faith!" କି ବିଶ୍ୱାସ! "I wish I had the faith of the man." ସେ କହୁଛନ୍ତି, ହେ ଭଗବାନ, ମୋର ଯଦି ଏଇଭଳିଆ ବିଶ୍ୱାସ, ମୋର ଇଚ୍ଛା, ମୋର ଯଦି ଏଇଭଳିଆ ବିଶ୍ୱାସ ଥାଆନ୍ତା ଭଗବାନଙ୍କ ପ୍ରତି, ହୁ ରୋଟ୍ this letter, ମାନେ ଯିଏ ଲେଖିଛି ଏ ଚିଠିଟିକି, starting up a correspondence with God, ମାନେ ସେ ଯେତେବେଳେ ଆଡ୍ରେସ୍ ଟିକେ ଲେଖିଛି, କରେସ୍ପଣ୍ଡେନ୍ସ ଷ୍ଟାର୍ଟିଂରୁ ସେ ଭଗବାନଙ୍କୁ ହିଁ ଲେଖିଛି। ମନେ ରଖ ପିଲାମାନେ, କରେସ୍ପଣ୍ଡେନ୍ସର ସିଙ୍ଗିଲ୍ ୱାର୍ଡ଼ ପିଲାମାନେ ଦେଖ, ଆମର ବୁକ୍ର ସବୁ ତଳେ ଥାଏ single word. An act of writing letter, ମାନେ ଲେଖିବାର ଶୈଳୀ, ଲେଖେ ଯିଏ। ତେଣୁ ଯିଏ ଭଗବାନଙ୍କୁ ଷ୍ଟାର୍ଟିଂରୁ ଲେଖିଛି, କରେସ୍ପଣ୍ଡେଣ୍ଟ ୱିଥ୍ ଗଡ୍, ମାନେ ଗଡ଼୍ସକୁ ଲେଖିକି ସମ୍ବୋଧନ ଆରମ୍ଭ କରିଛି, ସେଇଟାକୁ କହୁଛନ୍ତି ଏଠି ଯେ ପୋଷ୍ଟମାଷ୍ଟର କହୁଛନ୍ତି, ମୋର ବିଶ୍ୱାସ ହେଲେ ଏଇଭଳି ମୋର ବିଶ୍ୱାସ ଥାନ୍ତା ଭଗବାନଙ୍କ ପ୍ରତି। ତାପରେ ପିଲାମାନେ ଆଗକୁ ଯିବା। So in order not to shake the writer's faith in God, ସେଥିପାଇଁ ଏଠି ଗଡ୍ ପିଲାମାନେ କ'ଣ କଲେ? ମାନେ ଗଡ୍କୁ ବିଶ୍ୱାସ ଯେଉଁ ଅଛି, ଫେଥ୍ ଅଛି, ବିଶ୍ୱାସ କାହାର? ଲେଞ୍ଚର। ତାକୁ କେବେ ବି ପୋଷ୍ଟମାଷ୍ଟର କ'ଣ କଲେ? ଦୋହଲାଇ ଦେଲେନି, ମାନେ ତା ବିଶ୍ୱାସକୁ କେବେ କମେଇବାକୁ ଚାହିଁଲେନି। ସେ କ'ଣ କଲେ ନା the postmaster came up with an idea, ଗୋଟିଏ ଉପାୟ ପାଞ୍ଚିଲେ, ଗୋଟେ ଆଇଡ଼ିଆକୁ ଆସିଲେ ତାଙ୍କର। ୱିଥ୍ ଆନ୍ ଆଇଡ଼ିଆ କ'ଣ ନା ଆନ୍ସର୍ ଦ ଲେଟର୍। କ'ଣ କରିବେ ନା ଲେଟର୍ର ଆନ୍ସର୍ଟାକୁ ଦେବେ। But when he opened it, ଯେତେବେଳେ ସିଏ ଖୋଲିଲେ ଲେଟର୍ଟାକୁ, it was evident, evident ମାନେ କ୍ଲିଅର୍ ପିଲାମାନେ, it was clear that to answer it he needed something more than God will, ink and paper. ମାନେ ସେ ଲେଟରରେ ଭାବିଥିଲେ କ'ଣ ସେ ଚାହିଁଥିବ ଆନ୍ସର୍ ପାଇବା ପାଇଁ? ଦେଖିବା, ହୁଏତ ସେ ଇଙ୍କ ଆଣ୍ଡ ପେପର। ଆରେ, ଯେତେବେଳେ ଚିଠିରେ ପିଲାମାନେ, ଯେତେବେଳେ ଚିଠି କାହାକୁ ଦିଆଯାଏ, ସିଏ ଇଙ୍କ ଆଣ୍ଡ ପେପରରେ ହିଁ ଆନ୍ସର୍ ତୁମକୁ ଦେବ। ବଟ୍ ଇଏ କ'ଣ ଚାହିଁଥିଲା? ଇଙ୍କ ଆଣ୍ଡ ପେପର ଠାରୁ ଅଧିକ ଆନ୍ସର୍ ଚାହିଁଥିଲା। କିଏ? ଲେଞ୍ଚୋ। But he stuck his resolution. କିନ୍ତୁ ଯେଉଁ ତାଙ୍କ ରିଜଲ୍ୟୁସନ୍ର ସିଙ୍ଗଲ ୱାର୍ଡ଼ ମାନେ ପିଲାମାନେ ମନେ a firm of decision, a firm of decision. ସମସ୍ତେ ବୁକ୍ରେ ମଧ୍ୟ ପିଲାମାନେ ଅଛି, ଦେଖ, ତଳକୁ ଗଲେ ଆମର ବୁକ୍ରେ ଲେଖାଯାଇ, ଏଇସବୁ ଏକ୍ଜାମ୍ରେ ପଡ଼ୁଛି, ଯେଉଁଟା ବ୍ଲାକ୍ କଲର୍ରେ ଥାଏ। ଏ ଫାର୍ମ ଅଫ୍ ଡିସିସନ୍ ଏଇଠି ଅଛି, ଦେଖ, ଏ ଫାର୍ମ ଅଫ୍ ଡିସିସନ୍ ରିଜଲ୍ୟୁସନ୍ର ସିଙ୍ଗଲ ୱାର୍ଡ଼ ହେଲା। ମାନେ କ'ଣ କରିବ? ଯିଏ ନିଜର ଅଟଳ ରହିବ ଜିଦିରେ, ତାକୁ କୁହାଯାଏ ଫାର୍ମ ଅଫ୍ ଡିସିସନ୍। ତେଣୁ ଏଠି ପୋଷ୍ଟ ମାଷ୍ଟର କ'ଣ ଜିଦି କରିଥିଲେ? ଯେମିତି ହେଲେ ତାକୁ କ'ଣ ଦେବେ, ତାର ଆନ୍ସର୍ ଦେବେ ସିଏ। ସେଥିପାଇଁ ସିଏ ତାଙ୍କ ଆନ୍ସର୍ରେ ମାନେ ଦେବା ପାଇଁ ସେ କ'ଣ ରିଜୁଲେସନ୍ ରହିଲେ, ମାନେ he stuck to his resolution, ମାନେ ସେ ଫାର୍ମ ଅଫ୍ ଡିସିସନ୍, ସେ ତାଙ୍କ ଜିଦିରେ ଅଟଳ ରହିଲେ। He asked for money from his employees. କିଛି ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ଥିଲେ, କର୍ମଚାରୀ, ତାଙ୍କୁ କିଛି ପଇସା ଦେବା ପାଇଁ କହିଲେ। And he himself gave part of his salary. ଏବଂ ସେ ନିଜେ ମଧ୍ୟ ନିଜର ଯେଉଁ ପାର୍ଟ ଅଛି ସାଲେରୀର କିଛି ଅଂଶ ଦେଲେ। And several friends of his were obliged, ଏବଂ ସମସ୍ତଙ୍କୁ କହିଲେ କିଛି ନା କିଛି ଦାନ ଦେବା ପାଇଁ, to give something for an act of charity. ଚ୍ୟାରିଟିର single word ପିଲାମାନେ ଅଫରିଂ, ମାନେ ଦାନ। ଦାନ ଦେବା ପାଇଁ ସମସ୍ତଙ୍କୁ କହିଲେ। ତ ଇଏ ଥିଲା ପିଲାମାନେ ଯେ ଏଇଟାକୁ ଆମେ ଥାର୍ଡ଼ କ୍ଲାସ୍ ଦେଖିନେଲେ, ଆଉ ଗୋଟେ କ୍ଲାସ୍ରେ ସରିଯିବ। ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଭିଡ଼ିଓକୁ ଯେତେ ପାରୁଛ ସେୟାର ଆଣ୍ଡ ସବସ୍କ୍ରାଇବ୍ କର ଏବଂ ସମସ୍ତେ ଭିଡ଼ିଓକୁ ଦେଖିଲା ବେଳେ କୌଣସି ଜାଗାରେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ସେୟାର କର। ଏବଂ ସମସ୍ତେ ଭିଡ଼ିଓ ଦେଖିଲା ବେଳେ ବୁକ୍କୁ ଆଉ କପିକି ପାଖରେ ରଖ, ସିଙ୍ଗଲ ୱାର୍ଡ଼କୁ ନିଜ କପିରେ ଲେଖ, କାରଣ ଏକ୍ଜାମ୍ରେ ଆସିବ। Thank you.